50 ମସିହାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲା, କିନ୍ତୁ ପାଖାପାଖି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି କ୍ଲାସ୍ରେ ପାଠ ପଢୁଛନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ ହେଉଛି କି 85 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ, ଯାହାକୁ ନେଇ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଅନେକ ଥର ଅଧିକାରୀଙ୍କ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନି।
ବଉଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଷଷ୍ଠ ଶ୍ରେଣୀରେ 24 ଜଣ ଛାତ୍ରଛାତ୍ରୀ, ସପ୍ତମ ଶ୍ରେଣୀରେ 28 ଜଣ ଓ ଅଷ୍ଟମ ଶ୍ରେଣୀରେ 33 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରନ୍ତି। ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 85। ସେଥିମଧ୍ୟରୁ 45 ଜଣ ଛାତ୍ରୀ ଥିବାବେଳେ 40 ଜଣ ଛାତ୍ର ରହିଛନ୍ତି। ସବୁଠାରୁ ପରିତାପର ବିଷୟ ହେଲା, ଏହି ଶିକ୍ଷା ଅନୁଷ୍ଠାନରେ ସରକାରୀ ନିୟମ ଅନୁସାରେ 3 ଜଣ ଶିକ୍ଷକ ଅବସ୍ଥାପିତ ହେବା ସ୍ଥଳେ ଏକମାତ୍ର ଶିକ୍ଷକ ରହିଛନ୍ତି, ଯେଉଁ ଶିକ୍ଷକ 3ଟି ଶ୍ରେଣୀରେ ଶିକ୍ଷାଦାନ କରୁଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ ଏଠାରେ କେଉଁ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଥିବ, ଯାହା ସୂଚାଉଛି ସମ୍ପୂର୍ଣ୍ଣ ଭାବେ ଏହି ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖେ ସଦୃଶ। ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ଜଣେ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ସିଏ ମଧ୍ୟ ଅନ୍ୟ ସ୍କୁଲରୁ ଡେପୁଟେସନରେ ଆସି ଶିକ୍ଷାଦାନ କରୁଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି।
ଆମ ସ୍କୁଲରେ ତିନୋଟି କ୍ଲାସ୍ ଅଛନ୍ତି, ଯେମିତିକି ଗୋଟେ ସାର୍ ଆଉ ଗୋଟେ ଅନ୍ୟ କ୍ଲାସ୍ ଗଲେ କି ଆଉ ଗୋଟେ କ୍ଲାସ୍ରେ ସମସ୍ତେ ପାଟିତୁଣ୍ଡ କରୁଛନ୍ତି। ଭଲ ସବଜେକ୍ଟ ଆମେ ବୁଝିପାରୁନୁ, ସାହିତ୍ୟ, ଇଂଲିଶ, ଯାହା ବି ମ୍ୟାଥ୍ ବି କିଛି ବୁଝିପାରୁନୁ କି ଆମେ ସାର୍ଙ୍କୁ ପଚାରିଲେ ସାର୍ ଟିକେ ବ୍ୟସ୍ତ ରହୁଛନ୍ତି ଆଉ ଆମେ କିଛି ବୁଝି ବି ପାରୁନୁ ଆମେ କେଉଁଟା ପଢ଼ୁଛୁ କେଉଁଟା ନ ପଢ଼ୁଛୁ। ଆଉ ସାର୍ ଅନ୍ୟ କ୍ଲାସ୍ ଗଲାକୁ ଆଉ ଗୋଟେ କ୍ଲାସ୍ରେ ପାଠ ଜମା ବଦଳି ବୁଝିପାରୁନାହାନ୍ତି।
ଏହି ବିଦ୍ୟାଳୟରେ କିପରି ଏକମାତ୍ର ଶିକ୍ଷକ ସମସ୍ତ ବିଷୟକୁ ପଢ଼ାଉଛନ୍ତି, ଏହାକୁ ନେଇ ଉପସ୍ଥିତ ସରକାରୀ ଶିକ୍ଷକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ 85 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଥିବା ବେଳେ ଅନ୍ୟପଟେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଅଭିଭାବକ ଏନେଇ ବିଓଙ୍କୁ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ଫଳ ଶୂନ। ଆଗାମୀ ଦିନରେ ଏ ବିଦ୍ୟାଳୟର ଭବିଷ୍ୟତ କଣ ହେବ ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କେବଳ 2 ଜଣ ଶିକ୍ଷକ ଥିଲେ, ତା ଭିତରୁ ଜଣଙ୍କୁ ଡେପୁଟେସନରେ ନେଇଯାଇଛନ୍ତି, କିନ୍ତୁ ଏଠି ଯେଉଁ ଜଣେ ଶିକ୍ଷକ ଅଛନ୍ତି ସେ ବି ଡେପୁଟେସନରେ ହିଁ ଅଛନ୍ତି। ଏଠି 3ଟି କ୍ଲାସ୍ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ। ସେଥିରେ ସମୁଦାୟ 85 ପିଲା ପାଖାପାଖି ଅଛନ୍ତି। କେଉଁ ଟାଇପ୍ର ପାଠ ପଢ଼ା ହେବ, କ'ଣ ହେବ, ଏଥିପାଇଁ ଆମେ ମଧ୍ୟ ବିଓ ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଆମେ ସରପଞ୍ଚ ସମିତି ମିଶିକି ଯାଇକି ଦେଇଥିଲୁ। ସେ ମଧ୍ୟ କହିଥିଲେ ହଁ, ଆମର ଆପଣଙ୍କ ସ୍କୁଲକୁ ଷ୍ଟାଫ୍ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ଯୋଗୁଁ ଆମର ସ୍କୁଲର ବହୁତ ଅସୁବିଧା ହେଉଛି, ପିଲାମାନଙ୍କର ପାଠ ପଢ଼ାରେ ବହୁତ ବାଧା ଆସୁଛି।
କାହିଁକିନା ତିନିଟା କ୍ଲାସ୍କୁ ଯେହେତୁ ଏଇଟା ଉଚ୍ଚ ଶ୍ରେଣୀର ଶିକ୍ଷା ବ୍ୟବସ୍ଥା, ଷଷ୍ଠ, ସପ୍ତମ, ଅଷ୍ଟମ, ବହୁ ବିଷୟ ରହୁଛି ଏ ଭିତରେ, ହିନ୍ଦୀ ସଂସ୍କୃତ ମଧ୍ୟ ରହିଛି, ସାଇନ୍ସ ମଧ୍ୟ, ମ୍ୟାଥ୍ ସାଇନ୍ସ ରହୁଛି। ତେଣୁ ଜଣେ ସବୁ ଆଗ ମ୍ୟାନେଜ୍ କରିବାଟା ସହଜ ହେଉନି ଏବଂ ଏଥିପାଇଁ ଅଧିକ ଶିକ୍ଷକ ଆବଶ୍ୟକ ଏବଂ ସାଇନ୍ସ ଟିଚର ମଧ୍ୟ ଆବଶ୍ୟକ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ MBC reporter Sudhir Kumar Nayak ଛତ୍ରପୁରରୁ କହୁଥିଲି।
ହଁ।
ମ୍ୟାଡ଼ାମ, ସେ ବଉଳଗାଁ ସ୍କୁଲରେ ତିନିଟା ସିକ୍ସ, ସେଭେନ୍, ଏଇଟ୍ କ୍ଲାସ୍ ରହିଛି ଏବଂ ସେଥିରେ ଜଣେ ବଉଳଗାଁ ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୋଉ ସ୍କୁଲରେ? ବଉଳଗାଁ ନା?
ଆଜ୍ଞା।
ହଁ।
ସେଠି ଜଣେ ଶିକ୍ଷକ ଅଛନ୍ତି ମ୍ୟାଡ଼ାମ, ତ କେମିତି ଶିକ୍ଷା ବ୍ୟବସ୍ଥା ଚାଲିଛି ମ୍ୟାଡ଼ାମ?
କଣ କରିବା, ଏବେ ତ ଆମର ବିଓ କିଏ ନାହାନ୍ତି, ବିଓ ଆସିଲେ ସେଇଟା ଗୋଟେ କଣ ହେଲେ ହବ।
ଏତେ ଷ୍ଟୁଡେଣ୍ଟ ଥିବା ପରେ ବି, 85 ଷ୍ଟୁଡେଣ୍ଟ ଥିବା ଭିତରେ ବି ସେଇଠୁ ଗୋଟେ ଶିକ୍ଷକକୁ ଡେପୁଟେସନରେ ନିଆଯାଇଛି, ଯାହାଫଳରେ ଟୋଟାଲି ସେଇଠି ପାଠ ପଢା ହେଇପାରୁନି ମ୍ୟାଡ଼ାମ।
ଦେଖନ୍ତୁ, ସେଇଠି ଯୋଉ ଡେପୁଟେସନରେ ଦିଆ ହେବାଟା, ସେଟା ବିଓ କିଏ ଜଣେ ଜଏନ୍ ହେଲେ ହିଁ ସେଟା କରିପାରିବେ। କହିଲେ ମଧ୍ୟ ଆମେ ବିଓ ଆସିଲେ ହିଁ ସେ ତାର ସିଗ୍ନେଚର, ବିଓଙ୍କ ସିଗ୍ନେଚରରେ ବିଓଙ୍କୁ ଦିଆହବ, କଲେକ୍ଟର ଆପ୍ରୁଭ ହେଇକି ଆସିଲେ ଜଣଙ୍କୁ ଡେପୁଟେସନ କରାହବ।
ରାଇଟ୍, ହେଲେ ଆପଣଙ୍କ କହିବା କଥା ହଉଛନ୍ତି ବିଓ ଜଏନ୍ ହେଲା ପରେ ହିଁ ତାର କିଛି ଗୋଟେ ରାସ୍ତା ବାହାରିବ।
ହବ। ଆଉ ମୋ ହାତରେ କିଛି ନାହିଁ ନା, ଏବେ ମତେ କଣ କୋଉ ଚାର୍ଜ ଦିଆହେଇଛି ନା କଣ? ବିଆରସିସି ହିସାବରେ ମୁଁ ଯେତିକି କାମ କଲେ କଣ ସ୍କୁଲ ଯାକ ବନ୍ଦ କରିଦେବା କି? ଯେତିକି କାମ ହବା କଥା ସେତିକି କରାହଉଛି।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏହି ବିଦ୍ୟାଳୟର ଭବିଷ୍ୟତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC news.